Welcome to my channel Odia ଜ୍ଞାନ। ଯଦି ଆପଣମାନେ କାହାକେ ଲଭ୍ କରୁଛନ୍ ଆଉ ସେ ତାର୍ ସାଙ୍ଗେ କଥା ହେବାକେ ଡରୁଛନ୍, ତେବେ ଏଇ ଭିଡ଼ିଓଟା ଖାସ୍ ଆପଣମାନଙ୍କ ଲାଗି ବନେଇଛେ। ତମରମାନଙ୍କର ଭିତରେ ନା ଯେନ୍ ଡର ଅଛି, ସେ ଡରକେ ଦୂର କରବାର୍ ଲାଗି ହିଁ ଏଇ ଭିଡ଼ିଓଟା ବନେଇଛେ। ଲଭ୍ ସିରିଜ୍ ଭିଡ଼ିଓର ପାର୍ଟ 3 ଏଇଟା। ଯଦି ଆପଣମାନେ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ନେଇ ଦେଖି, ତ ମୁଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇ ଦେଉଛେଁ ଆଉ ଆପଣ ଯାଇକରି ଭିଡ଼ିଓଟା ଦେଖି ପକାବେ। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ପିଲାମାନେ ଯେନେ ଟୁକେଲଟେ ଦେଖିଲେ ଆମର୍ ଦିଲ୍ ଲଭ୍ରେ ପଡ଼ିଯାଏସି, କିନ୍ତୁ ପ୍ରୋବ୍ଲେମ୍ ଇଟା ହେସି ଯେ ଆମେ ସେ ଟୁକେଲର ସାଙ୍ଗେ ଯାଇକରି କଥା ହେବାକେ ଡରସୁଁ। ତ ଶୁନ, ଭାଇ ହିସାବେ ଗୋଟେ କଥାଟେ କହୁଛେଁ, ଯଦି ଲଭ୍ କରୁଛ ବେଲେ ନା, ତମେ ତମର ଦିଲ୍ର ହେ ଡର୍କେ ବାହାର କରିଦିଅ। ନାଇଁ ତ ତମେ ଡରି ଡରି 2 ବର୍ଷ 3 ବର୍ଷ ତକ୍ ସେ ତାର ପଛେ ପଡ଼ିଥିବ, ସେ ତାକେ ଦେଖୁଥିବ ଆଉ କଥା ହେଇ ନାଇଁ ପାରୁଥିବ, ଆଉ ପରେ ଗୋଟେ ପିଲାଟେ ଆସ ଆଉ ସେ ତାକେ ତମର ଆଗକୁ ନେଇଯିବା। ଫାଷ୍ଟ କଥା ହେଲା, ଆମେ ଟୁକେଲ ଗୋଟେ କନେ କଥା ହେବାକେ ଡରସୁଁ କାଏଁ, କେବେ ଭାବିଛ? ଆମେ ଭାବସୁଁ କି ଯେ ହେ ବବା ମାନେ ହେନେ ଅଛନ୍, ମତେ ଦେଖିଲେ କାଣା ଭାବବେ, ଟୁକେଲ ଗୋଟେ ସାଙ୍ଗେ କଥା ହଉଥିମି, ଆଉ ହେ ଟୁକେଲ ମୋର୍ ବାରେ କାଣା ଭାବବା, ହେତାର୍ ସାଙ୍ଗମାନେ ମୋର୍ ବାରେ କାଣା ଭାବବେ। ତ ଏଇ ଜିନିଷଟା ଆମେ ଆମର୍ ଦିମାଗରେ ରଖିକିନା ସେ ସାଙ୍ଗେ କଥା ହେଇ ନାଇଁ ପାରୁ। କିନ୍ତୁ ଏନ୍ତା କିଛି ହୁଏ କାନି ଯେ ତମେ ଟୁକେଲ ଗୋଟେ ସାଙ୍ଗେ ଯିବ, କଥା ହେବ, ଆଉ କେନ୍ ଲୋକ୍ ଗୋଟେ ଦେଖବା ତମକୁ, ଏ କାଁ କଥା ହଉଛୁ ବୋଲି। ଏନ୍ତା କିଏ କିଛି କହନି କି ସେ ଟୁକେଲ ବି ତମକୁ କେବେ ନାଇଁ କହେ ଯେ କାଁ ହେଲା ମୋର୍ ସାଙ୍ଗେ କଥା ହଉଛୁ ବୋଲି। ଯଦି ତମେ କେନ୍ ଟୁକେଲ ଗୋଟେ ନିକେ ଯାଇକରି ରେସପେକ୍ଟ ଦେଇକରି ଯଦି ତାର୍ ସାଙ୍ଗେ କଥା ହଉଛ, ଆଉ ଯଦି ସେ ଟୁକେଲ କାଣା କହୁଛେ କି ବାହାରର ଲୋକ୍ କାଣା ଆସିକରି ଯଦି କହିଦେବେ ନା, ତ ଆସିକରି ମୋର୍ କମେଣ୍ଟ ସେକ୍ସନରେ କମେଣ୍ଟ କରବ ଯେ ଭାଇ, ତମେ ଭୁଲ କହୁଥିଲ ବୋଲି। ତମେ କେନ୍ ଟୁକେଲ ଗୋଟେ ସାଙ୍ଗେ କଥା ହେବ, ରେସପେକ୍ଟ ଦେଇକରି କଥା ହେବ, କିଏ କିଛି ଘଣ୍ଟା ତମକୁ କିଛି କହେ ଏକାନି। ବଟ୍ ଗୋଟେ କଥା ଯେ ତମେ ଯିବ ଯେନ୍ତା ତାର୍ ସାଙ୍ଗେ କଥା ହେବ ଯେନ୍ତା ଫାଲତୁଗିରି ଷ୍ଟାର୍ଟ ନେଇ କରିଦେବ। ଯିବ ଯେନ୍ତା ତମର ଡ୍ରେସ୍ ଭଲ୍ ଦିଶୁଛେ, ତମର ଲିପଷ୍ଟିକ୍ ଭଲ୍ ଦିଶୁଛେ, ତମର ଇଟା ଭଲ୍ ଦିଶୁଛେ, ତମର ସେଟା ଭଲ୍ ଦିଶୁଛେ, ଯଦି ଏନ୍ତା କହିଲା ବେଲେ ସେ ଟୁକେଲ ବୁଝିଯିବା ଯେ ତମେ କାଏଁଥି ଲାଗି ଆସିଛ ବୋଲି। ଯେନ୍ ଟୁକେଲ ବି ତମେ କଥା ହୁଅ, ଡରି ଡରି କଥା ନାଇଁ ହେବ, ସେ ବାଘ କି ଭାଲୁ ନିସି ଯେ ତମକୁ ଖାଇଦେବା। ଆଉ ଯଦି ଫିର୍ ବି ତମକୁ ଟୁକେଲ କଥା ହେବାକେ ଡର ଲାଗୁଛି ନା, ତ ତମେ ଲଭ୍ କରବା ନାଇଁ ଛାଡ଼ି ଦିଅ। ତମର ଲାଗି ହେ ଲଭ୍ ଏକା ନାଇଁ ନ, ଜାଣିଛ କି ନାଇଁ? ଯଦି ତମେ ସେ ଟୁକେଲ କଥା ନେଇ ହେବ ବେଲେ ନା, ତମକୁ ଭାଇ ନା ଯେତେ ଲେଟ୍ କରବ ନା, ସେତେ ଧୀରେ ଧୀରେ ତମକୁ ୱାନ୍ ସାଇଡ଼୍ ଲଭ୍ ହେଇତେଲ୍ ଯିବା, ଆଉ ତମର ୱାନ୍ ସାଇଡ଼୍ ଲଭ୍ ନା ସେତେ ବଢ଼ିତେଲ୍ ଯିବା, ଆଉ ତମେ ସେତା ଲାଗି ସେତେ ତଡ଼ପିବ। ତମେ ସେଟାକେ ୱାନ୍ ସାଇଡ଼୍ ଲଭ୍ କରି ତଡ଼ପୁଥିବ, କିନ୍ତୁ ସେଟା କିଛି ଘଣ୍ଟା ଫରକ ଏକା ନାଇଁ ପଡ଼େ। ଅଲଗା କେନ୍ ପିଲାଟେ ଆଇବା ଆଉ ତମର ଆଗେ ଯେତେବେଳେ ସେତାନେ କଥା ହେବା ନା, ତ ତମେ ସେତେବେଲେ ଜାନବ ଯେ କାଣା ଆମେ କଥା ନାଇଁ ବୋଲେ ପସ୍ତଉଥିବ, ଆଉ ସେତେବେଲେ ତମେ ଏକା ଭାବ ଏ କଥା। ଯଦି କେନ୍ ଟୁକେଲ ପସନ୍ଦ ଆସୁଛେ, ତ ଯାଇକି କଥା ହୁଅ, ଇମ୍ପ୍ରେସ୍ କର, ପ୍ରପୋଜ୍ କର। ହଁ କହିଲା ତ ନାଇଁ, ନାଇଁ ବି କହିଲା ବେଲେ କିଛି କଥା ନାଇଁ। ଅଲଗା ଟୁକେଲ ମାନେ ଅଛନ୍ ନ, ଆଉ ତମେ ହେତାର ପଛେ ପଡ଼ିଥିବ ନ, ଆଉ ପ୍ରପୋଜ୍ କରି ନି ପାରୁଥିବ କି କିଛି ନାଇଁ କି କଥା ବି ହେଇ ନି ପାରୁଥିବ, ଆଉ ତାର ପଛେ ପଛେ ଥିବ ନ ବୋଲେ ହେଟା ତମର ଲସ୍ ଏକା। ହେ ଗୁଟେ ଟୁକେଲ ଖାଲି ଦୁନିଆରେ ନାଇଁ ନ, ଆଉ ବି ବହୁତ ଅଛନ୍, ବହୁତ ଆସିବେ ଆଉ ବହୁତ ଯିବେ। ତମକୁ ଗୋଟେ କଥାଟେ କହୁଛେ, ତମେ ଧ୍ୟାନ ସେ ଶୁନ। ଯଦି କେନ୍ ଟୁକେଲର ପଛେ ତମେ 15 ଦିନ ପଡ଼ିଥିବ ଆଉ ପ୍ରପୋଜ୍ କରବ ଆଉ ସେ ତମକୁ ମନା କରିଦେବା, ଆଉ ଗୋଟେ ଟୁକେଲର ପଛେ ତମେ 3 ବର୍ଷ ପଡ଼ିଥିବ ଆଉ ତମେ ସେଟାକେ ପ୍ରପୋଜ୍ କରବ ଯେ ସେ ତମକୁ ମନା କରିଦେବା, ତ ତମକୁ କେନ୍ଟା ବେଶୀ ବାଧବା? ଅବଭିୟସଲି ତମକୁ ସେଟା ବେଶୀ ବାଧବା ଯାହାର ପଛେ ତମେ 3 ବର୍ଷ ପଡ଼ିଥିବ। 3-3 ବର୍ଷ ତମେ ଜଣଙ୍କର ପଛେ ପଡ଼ିଥିବ, ସେ ତମକୁ ଯେତେବେଳେ ମନା କରିଦେବା ନା, ତ ବେଶୀ ବାଧବା। ତମର କହିବାର ମାନେ ଏଇଟା ଯେ ତମେ ଯଦି କେନ୍ ଟୁକେଲ ଗୁଟେକେ ପ୍ରପୋଜ୍ କରବାର୍ ଲାଗି ଯେତେ ଯେତେ ଲେଟ୍ କରବ ନା, ଯେତେ ଲେଟ୍ରେ କହିବ ତମକୁ, ଆଉ ସେ ଯଦି ମନା କରିଦେବା ନା, ତ ତମକୁ ହେତେ ବେଶୀ ଏକା ପେନ୍ ହେବା। ଗୋଟେ କଥା ସବୁବେଲେ ମନେ ରଖିଥିବ ଭାଇ, ଯଦି ଟୁକେଲ ପଟାବାର ଅଛି ନା, ତ ଦିମାଗରେ ୟୁଜ୍ ନି କର, ୟୁଜ୍ କରବ ଦିଲ୍ର ୟୁଜ୍ ନି କରବ କେବେ ବି, ୟୁଜ୍ କରବ ଦିମାଗର। ଆଉ ଗୋଟେ କଥା ସବୁ ପିଲା କହେସନ୍ ଯେ କାଣା କଥା ହେମି ବୋଲି। ତ ତମେ ଯଦି କେନ୍ ଟୁକେଲର କଥା ହେବାର ଅଛି, ତ ତମେ ଯାଇକି ପଚରେଇ ପାର ଯେ ତାହାକେ ତମେ ଅମକା ସ୍କୁଲରେ କି କଲେଜରେ ପଢ଼ୁଥିଲ କାଁ ବୋଲି। ତ ସେ କହେବା ନାଇଁ ତ ମୁଇଁ ଏ ସ୍କୁଲରେ କି ଏ କଲେଜରେ ନାଇଁ ପଢ଼ୁଥାଇ ବୋଲି। ଆଉ ଯଦି ପଢ଼ୁଥିନି ବୋଇଲେ ହଁ ପଢ଼ୁଥିନି, ତମେ କେନ୍ତା ଜାଣିଲ ବୋଲବା। ତ ତମେ କହିବ ଯେ ନାଇଁ, ମୋତେ ତମକୁ ଦେଖିଲା ଏନ୍ତା ଲାଗଲା ଯେ ପଚରାନି, ଆଉ ଖରାପ ନାଇଁ ଭାବ, ସରି ବୋଲି। ଆଉ ତମେ ସେଟା ପଚରେଇ ପାର ଯେ କେନ୍ ଜାଗାର କି ତମେ, ଆଉ ଏନ୍ତା କେନ୍ କେବେ କଲେଜ ଜଏନ୍ କଲ କି କେବେ ସ୍କୁଲ ଜଏନ୍ କଲ କି ଏନ୍ତା ବହୁତ କିଛି ପଚରେଇ ପାର। ତାର ତମକୁ ଇନେ ଦେଖିଥିନି ଏନ୍ତା ଲାଗଲା କି ସେନେ ଦେଖିଥିନି ଏନ୍ତା, ତମେ ଯେନ୍ତା ଯେନ୍ ଟପିକ୍ରେ ବି ହୁତକର ହଉ, ଧୀରେ ଧୀରେ କଥାକେ ଆଗକେ ବଢ଼େଇ ପାରବ। ମୁଇଁ ତମକୁ ଇଟା ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ଟେ ଦେନି, ତମେ ଅଲଗା କିଛି ବି ଯାଇକରି କହିପାର ସେ ଟୁକେଲକେ। ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ତମେ ତମର ଡର୍କେ କଣ୍ଟ୍ରୋଲ୍ କର। ଯଦି ଭଲ୍ ଲାଗଲା କେନ୍ ଟୁକେଲ, ତ ଯାଇକି କଥା ହୁଅ, ପ୍ରପୋଜ୍ କର, ଇମ୍ପ୍ରେସ୍ କର। ହଁ କଲା ତ ଭଲ୍, ନାଇଁ କଲା ତ ନାଇଁ, ଅଲଗାଟା। ତ ଭାଇ, ବସ୍ ମୁଇଁ ଏତ୍କି କହିବାର୍ ଚାହୁଁଛେ ଯେ ତମେ ତମର ଲାଇଫ୍କେ ଏନ୍ଜୟ ବି କର ଆଉ ମଜା ବି କର। ତ ବାସ୍ ଭାଇ, ଆଜିର ଲାଗି ଜଷ୍ଟ ଏତେ ଥିଲା। କିନ୍ତୁ ମୁଇଁ ଭିଡ଼ିଓ ବନ୍ଦ କରବାର ଆଗରୁ ନା ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାର୍ ଲାଗି ଚାହୁଁଛେ, ଭାଇମାନେ ଟିକେ ଧ୍ୟାନ ଦେଇକି ଶୁଣ। ତ କାଣା ହଉଛି କି ମୋର୍ ଭିଡ଼ିଓକେ ବହୁତ ଲୋକ ଆସିକି କମେଣ୍ଟ କରୁଛନ୍ ଯେ ସମ୍ବଲପୁରୀ ଭାଷାରେ ଭିଡ଼ିଓ ବନଉଛ, କିଏ ସବସ୍କ୍ରାଇବ୍ କରବା, କିଏ କମେଣ୍ଟ କରବା, ଏନ୍ତା କିଏ ଲାଇକ୍ କରବା, କିଏ ସବସ୍କ୍ରାଇବ୍ କରବା କହୁଛନ୍। ତ ମୁଇଁ ସେମାନଙ୍କୁ କହିଦେବା ଲାଗି ଚାହୁଁଛେ ଯେ ଯେତେ ଯାହା ହେଇଗଲେ ବି ନା, ଯେତେ ଲୋକ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ଯେତେ ଲୋକ ସମ୍ବଲପୁରୀ ଭାଷାକେ ପସନ୍ଦ କରସନ୍, ମୁଇଁ ମୋର୍ ଭାଷା ସମ୍ବଲପୁରୀରେ ଏକା ଭିଡ଼ିଓ ବନାମି। ଆଉ ଯାହା ଯାହାକେ ବି ପ୍ରୋବ୍ଲେମ୍ ହଉଛେ ନା, ମୁଇଁ କିଛି କହବାର୍ ଲାଗି ନାଇଁ ଚାହବାର୍, ବସ୍ ଏତ୍କି କହିମି ଯେ ମୁଇଁ ମୋର୍ ସମ୍ବଲପୁରୀ ଭାଷାରେ ଏକା ଭିଡ଼ିଓ ବନେଇତେ ଯିମି। ତ ଯାହାକେ ପସନ୍ଦ ଲାଗୁଛେ ଦେଖ ଭାଇ, ଆଉ ଯାହାକେ ସମ୍ବଲପୁରୀ ଭାଷା ପସନ୍ଦ ନାଇଁ ଲାଗ୍ବାର୍ ସେ ନାଇଁ ଦେଖ। ତ ଏନ୍ତା କିଛି ନାଇଁ ସେ ଯେ ସମ୍ବଲପୁରୀ ଭାଷାରେ ଭିଡ଼ିଓ ବନାଲେ କମ୍ ଲୋକ୍ ସବସ୍କ୍ରାଇବ୍ କରବେ, କମ୍ ଲୋକ୍ ଭିଡ଼ିଓ ଦେଖବେ। ଯେନ୍ତାକି ଯୋଗେଶ ଦାଦା ତ ବନଉଛନ୍ ସମ୍ବଲପୁରୀରେ, ତାକର୍ ଚ୍ୟାନେଲ୍ ଦେଖ କେତେ, ତାକର୍ ସବସ୍କ୍ରାଇବର୍ କେତେ ଦେଖ, କେତେ କିଏ ଅଛେ ଯେ। ତ ହେନ୍ତା କିଛି ନାଇଁ, ସେ ପରିଶ୍ରମରେ ସବୁ ରହେଲା। ଯେତ୍କି ପରିଶ୍ରମରେ ଭିଡ଼ିଓ ବନାବ, ସେତ୍କି ଭଲ୍ ସବସ୍କ୍ରାଇବର୍ ଆଇବେ, ସେତେ ଭଲ୍ ଭ୍ୟୁଜ୍ ମିଲବା। ତ ଯେନ୍ମାନେ ବି ହେନ୍ତା କହୁଛେ ନା, ତ ସେମାନେ ପୁରା ଭୁଲ କହୁଛେ। ଯେନ୍ମାନଙ୍କୁ ବି ଭିଡ଼ିଓ ଯଦି ଭଲ୍ ଲାଗିଛେ ଆଉ ତୁମର ଦିଲରୁ ଟିକେ ବି ଯଦି ଡର କମ୍ ହେଇଛେ, ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କର ଆଉ ଭିଡ଼ିଓକେ ପ୍ଲିଜ୍ ସେୟାର କରବାଟା ନାଇଁ ଭୁଲବ। ଯେତେ ସେୟାର କରବ ନା, ଆମର ଓଡ଼ିଆ ଜ୍ଞାନ ଫ୍ୟାମିଲି ସେତେ ବଢ଼ବା। ତ ଭିଡ଼ିଓକେ ପ୍ଲିଜ୍ ଯେନ୍ମାନଙ୍କୁ ଦରକାର ସେମାନଙ୍କୁ ସେୟାର କରିଦିଅ। ଆଉ ନେକ୍ସଟ ଭିଡ଼ିଓ କେନ୍ ଉପରେ ବନାମି ଯେ ବି ତମେ ତଲେ କମେଣ୍ଟ କର, ଆଉ ଭିଡ଼ିଓ କେନ୍ତା ଲାଗଲା ତମେ କମେଣ୍ଟ କର। ତ ଆଜିର ଲାଗି ଏତେ ଭାଇ, thanks for watching.